ନମସ୍କାର, ଆପଣମାନଙ୍କୁ ପୁଣି ଥରେ ରୁନୁମାନ ମିନୁମ୍ସର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି, ଆଜିର ଭିଡ଼ିଓ ଆପଣମାନଙ୍କୁ କହିବାକୁ ପଡ଼ିବନି। ଆଜି ଆମେ ଚ୍ୟାଲେଞ୍ଜ ଲଗାଉଛେ। ଦେଖନ୍ତୁ, ଚାଉମିନ।
ଚାଉମିନ।
ଆଜି ଆମ ଦୁଇ ଜଣଙ୍କର ଚ୍ୟାଲେଞ୍ଜ ହେବ, କିଏ ଜଲ୍ଦି ଖାଇପାରୁଛି। ଆପଣମାନେ ଭିଡ଼ିଓରେ ଦେଖିବେ। ଆମେ ଏବେ ଷ୍ଟାର୍ଟ କରିବା। ଯିଏ ଫାଷ୍ଟ ହେବ, ତ ଆପଣମାନେ ଦେଖିବେ, ଜାଣିପାରିବେ କିଏ ଫାଷ୍ଟ ଖାଉଛି, କିଏ ଜିତୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଇଟିଂ ଚ୍ୟାଲେଞ୍ଜର। ଚାଲନ୍ତୁ।
ଚାଉମିନ ଇଟିଂ ଚ୍ୟାଲେଞ୍ଜ।
ଆମର ଏବେ ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ କିଏ
କିଏ ଜିତୁଛି।
କିଏ ଜିତୁଛି। ଷ୍ଟାର୍ଟ କରିବା। ଚିଟିଂ କରିବନି, ହେଲା? ଦେଖିଲେ, ସବୁ ସମାନ ଅଛି।
ଚିଟିଂ କିଛି କରିବି ହବନି।
ସମାନ ଅଛି। କିଏ ଆଗ ଖାଇକି ସରୁଛି? ମୋତେ ଲାଗୁଛି ମୋର ବହୁତ ଅଛି ବୋଧେ। ଚାଲନ୍ତୁ, ଯାହା ତ ଆସିଛି ଆମେ ରେଡ଼ି କରିବା। ଚାଲନ୍ତୁ। କେତେ ବଡ଼ ବଡ଼! 8 ମିନିଟ୍ ହବ। ଦେଖି।
ଫାଷ୍ଟ ବୋଲି ଲାଗି ପଡିଛି, ଧରିକି ଲାଷ୍ଟକୁ ଖାଉଛି।
ମୋ ଅଧେ ଯାଇଛି।
ହୁଁ।
ସତ।
ଅଧଘଣ୍ଟେ ବେଶୀ।
ପୁରା ପ୍ଲେଟ୍ ସଫା ହବ। କପୁରଟେ ଅନା। ଅଛି।
ହଉ, ଏତିକି ତ। ହୁଁ, ମୁଁ ଫାଷ୍ଟ। ଦେଖନ୍ତୁ।
ପ୍ଲେଟ୍ ସରିନି।
ସରିଛି। ଆଉ ନାହିଁ, ମାନେ ନିଜର ସରିନି ବୋଲି ମତେ କହିଦଉଛି।
ପୁରା ପୋଛା ହବ।
ପୁରା ସରିବ ବା ନିଜେ କହିଛୁ ନା। ହଁ ହଉ ହଉ, ଠିକ ଅଛି, ମୋ କଥା। ମୁଁ ଜିତିଗଲି। ଆରଥରକ ମୁଁ ହାରି ଯାଇଥିଲି ନା, ସେଥିପାଇଁ ଆଜି ଜିତିଗଲି।
ତାହେଲେ ଚାଉମିନ ଖାଇବାରେ ଇଏ ଫାଷ୍ଟ ଯାହା ଜଣାଗଲା। ଏତେ ଜଲ୍ଦି ଚାଉମିନ ଖାଇଦିଏ ମୁଁ ଜାଣିନଥିଲି। ଦେଖିଲେ ତ।
ଫାଇନାଲି ମୁଁ ଜିତିଗଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଗୁପଚୁପ୍ ଖାଇବାରେ ଜିତି ପାରିନଥିଲି।
ହଁ, ଆରଥରକ ଚ୍ୟାଲେଞ୍ଜରେ ସିଏ ହାରି ଯାଇଥିଲା।
ହାରି ଯାଇଥିଲି।
ତ ଏଥରକ ସେ ଜିତି ଯାଇଛି, ସେଥିପାଇଁ ତାକୁ ଗୋଟେ ନୋବେଲ ପୁରସ୍କାର ଦିଆଯିବ। ଦେଖନ୍ତୁ, ମୋର ଏତିକି ବଳିଗଲା, ମାନେ ଏତିକି ଗୋଟେ ଚାମଚ ବି ହବନି, ମୁଁ ତା ଦେହରେ ହାରିଗଲି। ହଉ ଛାଡ଼ନ୍ତୁ, ଯାହା ତ ହେଲା, ଆପଣମାନେ ଦେଖିଲେ।
ଆଉ ଚାଉମିନ କେମିତି ଥିଲା?
ଚାଉମିନ ବହୁତ ଭଲ ଥିଲା, ଆଉ ବନେଇଥିଲେ ମ୍ୟାଡ଼ାମ୍, ସେଥିପାଇଁ ଅଧିକା ଖାଇଦେଲେ। ଆଉ କ'ଣ କହିବେ?
ଯାହା ଆଜି ରାଗ କିଛି ରାଗ ତ ଲାଗୁଛି, କିନ୍ତୁ ମିଡ଼ିୟମ୍ ଅଛି।
ମୁଁ ଜାଣିପାରିଲିନି ଚ୍ୟାଲେଞ୍ଜ ଭିତରେ କ'ଣ ଲାଗିଲା।
ସେଥିପାଇଁ ବୋଧେ ଖାଇଦେଲି।
ଜଲ୍ଦି ଜଲ୍ଦି ଖାଇବାକୁ ଚେଷ୍ଟା କଲି, କିନ୍ତୁ ହେଲା ନାହିଁ, ଫାଇନାଲି ହାରିଗଲି। ଠିକ୍ ଅଛି।
ଆଜିର ଆମ ଭିଡ଼ିଓଟି କେମିତି ଲାଗିଥିବ ଆପଣଙ୍କୁ, କେତେ ଇଣ୍ଟରେଷ୍ଟ ହେଇଥିବ, ଆମେ ତ କହିପାରିବୁନୁ। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ଆଉ କ'ଣ କହିବି?
ଆପଣମାନେ ତ ଦେଖିଲେ ଆମର ଆଜି କିଏ ଜିତିଲା, କିଏ ହାରିଲା। ତ ଆଉ କ'ଣ କହିବା? ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା। ଆଉ କ'ଣ କହିବେ କୁହନ୍ତୁ? ଦିନେ ଅଧେ ଆସିଛନ୍ତି, ସେଥିପାଇଁ କହିଲା ଖାଇବା, ଆଉ ଖାଉ ଖାଉ ତ ଆମ ବ୍ଲଗ୍ ବନେଇଦେବା, ତ ହେଇଯାଉ ଗୋଟେ ଚ୍ୟାଲେଞ୍ଜ। ସେଥିପାଇଁ ଆମର ଆଜି ଭିଡ଼ିଓ ବି ବନିଗଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ତା ସହିତ ମିନୁ ମ୍ୟାଡ଼ାମ୍ କ'ଣ କହିବାର ଅଛି କୁହନ୍ତୁ? ଆଜି ଚାଉମିନଟା କେତେ ଜଲ୍ଦିରେ ବନେଇଛ?
ବହୁତ ଶୀଘ୍ର କରିଥିଲି, ତରବରରେ ଗଲି।
ବହୁତ ତରବର, କାରଣ ଦିନ ଯାକ ପୁରା ମାନେ ବ୍ୟସ୍ତ କାମରେ।
ସେଥିପାଇଁ ବୋଲି କରିବାର ଅଛି।
ସବୁ କାମ ସାରିକିରି କରିକିରି କରିକିରି ଖାଇବା କେତେ ମାନେ ଲେଟ୍ ହୁଏ ଆଉ କେତେ ପ୍ରୋବ୍ଲେମ୍ ହୁଏ, ନିଜେ ଜାଣିପାରୁଥିବେ।
ଜାଳି ତ କରିବାର ଅଛି ନା।
ତା ଭିତରେ ତ ଆପଣମାନଙ୍କୁ ବି କିଛି ଆମକୁ ସେୟାର କରିବାର ଅଛି, ଭିଡ଼ିଓ ପକାଇବାର ଅଛି, ତ ସେଥିପାଇଁ ଆମକୁ ବି କିଛି କରିବାର ଅଛି।
କିଛି ଟାଇମ୍ ଦେବାକୁ ତ ପଡ଼ିବ।
ଯାହା ବି ହେଲେ ଆମମାନଙ୍କର ଏଇ ଛୋଟ ଛୋଟ ମେହନତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କହିବେ। ଆପଣମାନେ ଯଦି ଆଉ କିଛି ନୂଆ ଭିଡ଼ିଓ ଦରକାର ରହିବ, ତ ଆପଣମାନଙ୍କୁ ଯଦି କିଛି
ଆଉ କିଛି ନୂଆ ଟାଇପ୍ର କିଛି ବି ଯାହା ବି ହଉ,
ନୂଆ ଟାଇପ୍ର ଯଦି କିଛି ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଜଣାଇ ପାରିବେ କମେଣ୍ଟ ସେକ୍ସନରେ।
ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।
ତ ଆମ ଦ୍ୱାରା ଯେଉଁଟା ବି ଆମେ କରିପାରିବା, ଆମେ ନିଶ୍ଚିନ୍ତ କହିବା।
ଯେତିକି ସମ୍ଭବ ଯେଉଁଥିରେ ହେଇପାରିବ।
ତ ଆଉ କ'ଣ କହିବା ଆପଣମାନଙ୍କୁ? ତ ଆଜି ବ୍ଲଗ୍ ଆପଣମାନଙ୍କୁ ଏଇଠି ରଖୁଛି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ମୋର ଦେଖାହେବ, ଆଉ ସେଥିପାଇଁ ରହିଲୁ। ଟାଟା, ବାଏ, ନମସ୍କାର।